ଝଟକୁଛି ଅନୁଗୁଳ। ଆକାଶ ମାର୍ଗରୁ ଅନୁଗୁଳକୁ ଦେଖିଲେ ସତେ ଯେମିତି ଆଖି ଲାଖିଯାଉଛି। ମା ଧନଦାତ୍ରୀଙ୍କ ଆବିର୍ଭାବରେ ସମସ୍ତେ ହୋଇଯାଇଛନ୍ତି ଉତ୍ସାହିତ। ପ୍ରାୟ 10 କିଲୋମିଟର ଅଞ୍ଚଳରେ ଛାଇଯାଇଛି ଆଲୋକର ମାଳା। ସବୁଠି ଆକାଶ ଛୁଆଁ ତୋରଣ ଆଉ ରଙ୍ଗ ବେରଙ୍ଗର ଆଲୋକ ତ କେଉଁଠି ପୁଣି ଖଞ୍ଜାଯାଇଛି ବୈଦ୍ୟୁତିକ ଯନ୍ତ୍ରପାତି। କେଉଁଠି ସ୍ୱପ୍ନପୁରୀର ଭ୍ରମ ତ ପୁଣି କେଉଁଠି ଉଆସରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ଏସବୁ ଦୃଶ୍ୟ ଦେଖିବାକୁ ମିଳୁଛି ଗୋଟିଏ ସ୍ଥାନରେ। ହଁ, ଆମେ କହୁଛୁ ଅନୁଗୁଳର ପ୍ରସିଦ୍ଧ ଲକ୍ଷ୍ମୀପୂଜା ସମ୍ପର୍କରେ। 1960 ମସିହାରୁ ଅନୁଗୁଳ ସହରର ଆରମ୍ଭ ହୋଇଥିବା ଗଜଲକ୍ଷ୍ମୀ ପୂଜାର କଳେବର ବୃଦ୍ଧି ପାଇଛି। ଏବେ ପ୍ରାୟ ସହର ମଧ୍ୟରେ 30ରୁ ଅଧିକ ମଣ୍ଡପରେ ମା ଲକ୍ଷ୍ମୀଙ୍କୁ କେଉଁଠି ଲକ୍ଷ୍ମୀନାରାୟଣ ତ କେଉଁଠି ଗଜଲକ୍ଷ୍ମୀ ରୂପରେ ପୂଜା କରାଯାଉଛି।
ବହୁତ ଭଲ ହେଇଛି। ବହୁତ ମାନେ ସାଙ୍ଗସାଥି ଫ୍ୟାମିଲି ଭିତରେ ବୁଲୁଛୁ ଆଣ୍ଡ ସମସ୍ତେ ଆସନ୍ତୁ, ଆମ ଅନୁଗୁଳର ଲକ୍ଷ୍ମୀ ପୂଜା ଦେଖନ୍ତୁ, ବହୁତ ମାତ୍ରାରେ ଏନ୍ଜୟ କରନ୍ତୁ, ସମସ୍ତଙ୍କୁ ଅନୁରୋଧ। ବହୁତ ସାରା ଖାଇବା ସବୁ ଆମ ଦଶହରା ପଡ଼ିଆରେ ଭେରାଇଟିଜ ଅଫ୍ ଯାହା ବି ଆପଣ ଆପଣଙ୍କ ହିସାବରେ ଯାହା ବି ଖୋଜିବେ ସବୁ ମିଳିଯିବ। ସେପଟେ ପ୍ଲାଜା ସାମ୍ନାରେ ଅଯୋଧ୍ୟାର କପି ପୁରା ହେଇଛି ରାମ ମନ୍ଦିର ଆଣ୍ଡ ଭିତରେ ଶ୍ରୀରାମଙ୍କର ଯେମିତି ଅଯୋଧ୍ୟାରେ ମୂର୍ତ୍ତି, ଏଠି ପୁରା ଡିଟୋ ଟୁ ଡିଟୋ ସେଇଭଳିଆ ମେଢ଼ କରାଯାଇଛି। ଆଣ୍ଡ ବଜାର ଛକ ସବୁଠୁ ୟୁନିକ୍ ଅଛି, ସେଠି ଗୋଟେ ଚାଳ ଘର ଟାଇପ୍ର ହେଇଛି।
अंगुल का पूजा बहुत ही अच्छा है। मैं करीब 10 सालों से यहाँ पे देख रही हूँ, जो मतलब बिल्कुल अदर स्टेट में ये चीज़ नहीं है। हमारे तरफ दुर्गा पूजा होता है, बहुत सारे पूजा होते हैं, लेकिन यहाँ पे लक्ष्मी पूजा ये अलग है बिल्कुल और बहुत ही अच्छा लगता है। बहुत ही अच्छी तरह से एंजॉय कर रहे हैं। यहाँ पे मतलब अलग अलग तरह के सब आए हुए हैं सब जगह से। ये काफ़ी अच्छा लग रहा है देखने में कि सब एंजॉय कर रहे हैं, उसके साथ हमें भी एंजॉय करने का मौका मिल रहा है।
ତେବେ ଚଳିତ ବର୍ଷ ଭିନ୍ନ ଭିନ୍ନ ଢଙ୍ଗରେ ମାଙ୍କ ମୂର୍ତ୍ତି ନିର୍ମାଣ ସହ ତୋରଣଗୁଡ଼ିକ ମଧ୍ୟ ବିଭିନ୍ନ ଥିମ୍ର ହୋଇଛି। କେଉଁଠି ତାଳପତ୍ରରେ ମୂର୍ତ୍ତି ନିର୍ମାଣ କରାଯାଇଛି ତ ଆଉ କେଉଁଠି ମୁଖ୍ୟ ତୋରଣକୁ ଶ୍ରୀମନ୍ଦିର ପ୍ରତିକୃତି ଦିଆଯାଇଥିବା ଦେଖିବାକୁ ମିଳୁଛି। ତେବେ କହି ରଖିବାକୁ ଚାହିଁବୁ ଯେ ଢେଙ୍କାନାଳ ପରେ ଅନୁଗୁଳ ସହରର ଲକ୍ଷ୍ମୀପୂଜା ପ୍ରସିଦ୍ଧି ଲାଭ କରିଛି। ପ୍ରତିବର୍ଷ ମହା ଆଡ଼ମ୍ବରରେ ମାଙ୍କ ପୂଜା ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ମଧ୍ୟ ଜାକଜକମରେ ପୂଜା ପାଳନ ହେଉଛି। ପ୍ରାୟ 30ଟି ମଣ୍ଡପରେ ଅନ୍ନଦାତ୍ରୀ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଅନୁଗୁଳ ସହରର ଦ୍ୱିତୀୟ ସର୍ବପୁରାତନ ପୂଜା ମଣ୍ଡପରେ। ତେବେ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ପୂଜା କମିଟି ପକ୍ଷରୁ ଚଳିତ ବର୍ଷ ଶ୍ରଦ୍ଧାଳୁଙ୍କୁ କିଛି ନୂଆ ଭେଟି ଦେଇଛି। 1961 ମସିହାରୁ ଅନୁଷ୍ଠିତ ହୋଇ ଆସୁଥିବା ବଜାର ଛକର ଉକ୍ତ କମିଟି ପକ୍ଷରୁ ଲକ୍ଷ୍ମୀନାରାୟଣ ମୂର୍ତ୍ତିକୁ ତାଳପତ୍ରରେ ନିର୍ମାଣ କରାଯାଇଛି। ସେହିପରି କଳାକୃତିଗୁଡ଼ିକ ଜୈବ ବିବିଧତା ସହାବସ୍ଥାନ ସମ୍ପର୍କରେ ଦର୍ଶାଯାଇଛି। ଆଭ୍ୟନ୍ତରୀଣ ସାଜସଜା ବୃକ୍ଷର ବକଳ ବା ଛାଲି ଦ୍ୱାରା କରାଯାଇଛି। ସେପଟେ ସହରର କଲେଜ ଛକରେ ଏଥର ବିରାଟ ଶ୍ରୀମନ୍ଦିର ଆକୃତିର ତୋରଣ ନିର୍ମିତ ହୋଇଛି। ପୂଜା ମଣ୍ଡପ ସମ୍ମୁଖରେ ତିନି ଠାକୁରଙ୍କ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥ ନିର୍ମିତ କରାଯାଇଛି। ଏଠାରେ ମାଙ୍କ ଭବ୍ୟ ମୂର୍ତ୍ତିକୁ ହଜାର ହଜାର ଭକ୍ତ ଦର୍ଶନ କରୁଛନ୍ତି। ଅନ୍ୟପକ୍ଷରେ ହରିମହୁରୀ ଛକ, କଳିଙ୍ଗ ମାର୍କେଟ, ଫୁଲୁରିସିଂହା, ଗାନ୍ଧୀ ମାର୍ଗ, ହେମସୁରପଡ଼ା, ଅମଲାପଡ଼ା, ଶିକ୍ଷକପଡ଼ା, କଲେଜ ଛକ, ଡିଆଇସି ଛକ, ଶିମିଳିପଡ଼ା, ମିଶ୍ରପଡ଼ା ଛକ ସମେତ ବିଭିନ୍ନ ସ୍ଥାନରେ ମା ପୂଜା ପାଉଛନ୍ତି।
ଗଛର ଛାଲିରେ ପୁରା ମଣ୍ଡପ କରାହେଇଛି। କୌଣସି ରଙ୍ଗ କୌଣସି ଇଏ ଲାଗିନାହିଁ। ବରଡ଼ାର ମୂର୍ତ୍ତି, ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି ମାଙ୍କର କରିଛୁ। ଆଉ ଆହୁରି ବହୁତ ମାନେ ପରିବେଶ କେମିତିଆ ହେବ, ବର୍ଷା ଋତୁର ଇଏର କରିଛୁ। ବର୍ଷା ଋତୁ କେମିତି ଗାଁ ଗହଳିରେ ରହେ, ସେଇଭଳିଆ ଝିଣ୍ଟିକା, ବେଙ୍ଗ ଆଉ ଗେଣ୍ଡା କେମିତିଆ ଚାଲୁଛନ୍ତି, ସେଇଭଳିଆ ତାର ଦେଖେଇକିନା କରୁଛୁ।
ଆମର ସେଣ୍ଟ୍ରାଲ ପୂଜା କମିଟି ଅଣ୍ଡରରେ କମ୍ ସେ କମ୍ 40ରୁ ଉର୍ଦ୍ଧ୍ୱ ମେଢ଼ ଅଛି। ଏ ଅନୁଗୁଳ ସହରରେ ଲାଗିକି ଆମର 40ରୁ ମେଢ଼ ଉର୍ଦ୍ଧ୍ୱ କରାଯାଇଛି। ଏଥର ସମସ୍ତେ ଚେଷ୍ଟା କରିଛନ୍ତି କେମିତି ଭଲରୁ ଭଲ ଡେକୋରେସନ୍, ଭଲରୁ ଭଲ କେମିତି ବ୍ୟବସ୍ଥା, ସୁରକ୍ଷା, ପୁଲିସ ସୁରକ୍ଷା, ସବୁ ଜିନିଷରେ ଆମର ବଢ଼ିଆ ହେଇଛି। ଆଉ ଗୋଟେ ଦିନ ପୂଜା ରହିଲା, ଆଜି ପର୍ଯ୍ୟନ୍ତ କୌଣସି ବି କେଉଁଠି ଅବସ୍ଥା ହେଇନି। ପୁଲିସ ସୁରକ୍ଷାଠୁ ଆରମ୍ଭ କରି ଟ୍ରାଫିକ୍ ବ୍ୟବସ୍ଥା, ଆମ ସବୁ ଜିନିଷର ବହୁତ ବଢ଼ିଆ ହେଇଛି ଏଥର। ଅନୁଗୁଳ ଜିଲ୍ଲା ପ୍ରଶାସନ, ଆପଣ ପୁଲିସ ସମସ୍ତଙ୍କୁ ଏଥିରେ ସହଯୋଗ ବହୁତ ମାତ୍ରାରେ ମିଳିଛି। ଆଉ ଆମ ଆଗାମୀ ପହରଦିନ 15 ତାରିଖ ଦିନ ଆମର ଭସାଣି ମହୋତ୍ସବ ହେବ। ଏଥର 14ଟା ମେଢ଼ ଏଥିରେ ସାମିଲ ହେଉଛି।
ପୂଜା ବୁଲା ସାଙ୍ଗକୁ ଦୋଳି ଖେଳ ଓ ଚାଟ୍ ଖିଆର ମଜାକୁ କେହି ହାତଛଡ଼ା କରୁନାହାନ୍ତି। ହଁ, ପୂଜା ବୁଲାର ସ୍ମୃତିକୁ ମଧ୍ୟ ସାଇତି ରଖିବା ପାଇଁ ଯୁବପିଢ଼ି ସେଲ୍ଫି ନେଉଥିବା ମଧ୍ୟ ଦେଖିବାକୁ ମିଳିଛି। ପୂଜା ଆଉ ଗୋଟିଏ ଦିନ ଥିବାରୁ ଅଧିକ ଭିଡ଼ ହେବାର ଆଶା କରାଯାଉଛି। ଆସନ୍ତାକାଲି ହେବ ମାଙ୍କ ଭସାଣି ସହ ମେଲଣ ଶୋଭାଯାତ୍ରା।
ଅନୁଗୁଳର ଭିଡିଓଗ୍ରାଫର ଶୁଭ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।